ଉତ୍ତରୋତ୍ତର ପିଢ଼ି ପାଇଁ, ଆମ ଆଗାମୀ ଜେନେରେସନ ପାଇଁ ବହୁତ ବଡ଼ ସାଜିଶ ହେଉଛି।
ବରଦାସ୍ତ କରିବୁ ନା। ସଂରକ୍ଷଣରେ କ୍ରିମି ଲେୟରକୁ ବରଦାସ୍ତ କରିବୁ ନା। ଜୟ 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 ଜୟ।
ସୁପ୍ରିମକୋର୍ଟ ରାୟକୁ ବିରୋଧ କରି ଏସ୍ସି ଏସ୍ଟି ମିଳିତ ମଞ୍ଚ ଭାରତ ବନ୍ଦ ଡାକରାର ପ୍ରଭାବ ଆନନ୍ଦପୁର ଉପଖଣ୍ଡରେ ପଡ଼ିଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ଦେଇ ଯାଇଥିବା ଜାତୀୟ ରାଜପଥ 20 ନମ୍ବରକୁ ଶାଳପଡ଼ା ନିକଟରେ ଭୀମ ଆର୍ମିର ସଦସ୍ୟମାନେ ବନ୍ଦ କରିଥିବାରୁ ଜାତୀୟ ରାଜପଥରେ କୌଣସି ଯାନବାହନ ଯାତାୟାତ କରିପାରୁନାହାନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଠିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ଗାଁ ରାସ୍ତାଠାରୁ ଆରମ୍ଭ କରି ରାଜ୍ୟ ରାଜପଥ 53କୁ ମଧ୍ୟ ବନ୍ଦ କରି ରଖିଛନ୍ତି ଆନ୍ଦୋଳନକାରୀ। ଉପଖଣ୍ଡର ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ବଜାରରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କିଛି ଦୋକାନ ଖୋଲା ଥିବା ବେଳେ ଆଉ କିଛି ସ୍ଥାନରେ ବନ୍ଦ ରହିଛି। 20 ନମ୍ବର ଜାତୀୟ ରାଜପଥରେ ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସ ଗାଡ଼ି ଘଣ୍ଟା ଘଣ୍ଟା ଧରି ଜାମ୍ରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।